ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା, ଆପଣ ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ହଠାତ୍ ମେଡ଼ିକାଲ ବାହାରିଛୁ। ମୁଁ କୁଆଡ଼େ ଗଲା ଆଗରୁ ଆମର ଏଠି ବୃନ୍ଦାବତୀ ଠାକୁର ଅଛନ୍ତି, ମୁଁ ମାଆଙ୍କୁ ପ୍ରଣାମ କରିଯାଏ। ତ ଆମେ ଏବେ ବାହାରିଲୁ। ଦ୍ୱିପହର କାମ ସରିଲା, ପିଲାଙ୍କୁ ଖୁଆଇକି ଶୁଆଇଦେଲି। ପିଲାମାନେ ଶୋଇଲା ପରେ ଏବେ ଆମେ ବାହାରିଛୁ ମେଡ଼ିକାଲ। ପିଲାଙ୍କୁ ନେଇକି ଯାଇଥାନ୍ତି, ଯେହେତୁ ମୋ ଶାଶୁ ଏଇନା ମୋ ପାଖରେ ଅଛନ୍ତି, ତ ତାଙ୍କ ଦାୟିତ୍ୱରେ ରହିଲେ ପିଲାମାନେ। ପିଲାମାନେ ଉଠିଲେ ସେ ହ୍ୟାଣ୍ଡେଲ୍ କରିନେବେ। ଏବେ ଆମେ ବାହାରିଲୁ। ଏଇଠି ଦେଖିପାରୁଥିବେ, ଏଇଟା ଆମ ମନ୍ଦିର, ଆମ ପାଖ କଲୋନୀ ମନ୍ଦିର ଏଇଟା। ତ ଘରର କାମ ସରିଲା, ପିଲାମାନେ ଶୋଇଲେ, ଆମେ ବାହାରିଲୁ। ଏଇଟା ପାଖ ବଜାର, କଲୋନୀ ପାଖ ବଜାର ଏଇଟା। ତ ଇଏ ମୋତେ ଖାଲି ଗାଳି କରିଥାନ୍ତି ବାଟ ସାରା, ନିଜର କେୟାର ନେବନି, ଏତେ ଅତ୍ୟଧିକ ହେଇଯିବ ସେତେବେଳେ କହିବ, ଆରମ୍ଭରୁ ଟ୍ରିଟମେଣ୍ଟ କରିବନି, ଦେଖେଇବନି ଯାଇକି। ମୁଁ ବାଟ ସାରା ଖାଲି ଗାଳି ଶୁଣି ଶୁଣି ଯାଉଥାଏ। ମୋର ଯେଉଁ ଯନ୍ତ୍ରଣା ହେଉଥାଏ, ପୁଣି ତାଙ୍କ ଉପରେ ତାଙ୍କର ଗାଳି ଶୁଣିବାକୁ ପଡ଼ୁଥାଏ। ଲେଡ଼ିମାନଙ୍କର ତ ଏଇ ଅବହେଳା ସବୁ, ଘର କାମରେ ଏମିତି ଲାଗିଯିବେ ଯେ ନିଜର କେୟାର ନେବାକୁ ହିଁ ଭୁଲିଯିବେ। ତ ମୋର ହିଁ ସେଇ ସେମ୍ ପ୍ରୋବ୍ଲେମ୍। ବାଟ ସାରା ଏଇଆ ଭାବି ଯାଉଥାଏ, କାହିଁକି ଆଗରୁ କହିଲିନି। ଚାଲିଛୁ ବର୍ତ୍ତମାନ। ବେଶୀ ଦୂର ନୁହଁ, ପାଖରେ ମେଡ଼ିକାଲଟା, ଆମ ଘରଠାରୁ 2-3 କିଲୋମିଟର ହେବ। 10-15 ମିନିଟ୍ ଆମେ ଯାଇ ପହଞ୍ଚିଯିବୁ। ପ୍ରାୟ ଅଧା ଅଧି ରାସ୍ତା ଆମେ ଆସି ସାରିଲୁଣୁ, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ। 3ଟା ବେଳେ ବାହାରିକି ଆସିଲୁ। ସୁନସାନ ଦେଖିପାରୁଥିବେ ରାସ୍ତା, ଖରାବେଳ ଟାଇମ୍। ମୋର ଖାଲି ପିଲାଙ୍କ କଥା ମନେ ପଡ଼ୁଥାଏ, ପିଲାମାନେ ଯଦି ଉଠିଯିବେ ହଇରାଣ କରିବେ, ଆଉ ବୋଉ ବୁଢ଼ୀ ମଣିଷ ନା, ତାଙ୍କୁ ହଇରାଣ କରିବେ। ବେଶୀ ନାହିଁ, ଆମେ ଅଳ୍ପ ସମୟରେ ପଳେଇ ଆସିବୁ, ପାଖରେ ମେଡ଼ିକାଲଟା। ଚାଲିଛୁ। ଏଠି ଦେଖୁଥିବେ, ମେଡ଼ିକାଲ ହେଇଗଲା, ବହୁତ କମ୍ ସମୟରେ ପହଞ୍ଚିଗଲୁ। ଏଇଠି ତା ଏଣ୍ଟ୍ରି, ଏଇପଟେ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ମେଡ଼ିକାଲର ସବୁ ଗାର୍ଡ଼େନିଂଟା ବହୁତ ହି ବଢ଼ିଆ ହେଇଛି, ବହୁତ ଭଲସେ ସଜେଇଛନ୍ତି। ଦେଖିପାରୁଥିବେ, ଯଦି ଏଣ୍ଟ୍ରି କରିବେ ଲାଗିବନି ଏଇଟା ମେଡ଼ିକାଲ ବୋଲି, ବହୁତ ଭଲସେ ସଜେଇଛନ୍ତି। ଏବେ ଏଇଠି ଦେଖିପାରୁଥିବେ, କେତେ ସାରା ଗାଡ଼ି ପାର୍କିଂ ହେଇଛି। ଆମ ଆଗରୁ ବହୁତ ସାରା ପେସେଣ୍ଟ ଆସିଛନ୍ତି। ମୁଁ ତ ଭାବୁଥିଲି କାଳେ ଆମକୁ ୱେଟ୍ କରିବାକୁ ପଡ଼ିବ, ଏତେ ସାରା ପେସେଣ୍ଟ ଅଛନ୍ତି ନା। ଏଠି ଦେଖିପାରୁଥିବେ, Gopabandhu Institute of Medical Science and Research ବା ଜିମସାର ମେଡ଼ିକାଲ ଏଇଟା। ତ ଏବେ ମୁଁ ଚାଲିଲି ଟିକେଟ୍ କରିବା ପାଇଁ। ଟିକେଟ୍ କାଟିବି, ପୁଣି ୱେଟ୍ କରିବାକୁ ପଡ଼ିବ। ନମ୍ବର ପଡ଼ିଲେ ଆମକୁ ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବ। ଏଠି ଦେଖିପାରୁଥିବେ ମୁଁ କାହିଁକି ମେଡ଼ିକାଲ ଆସିଛି, ଦେଖନ୍ତୁ ଭିଡ଼ିଓ ଜାଣିପାରିବେ। ଏଇଠି ଦେଖିପାରୁଥିବେ ମୁଁ କାହିଁକି ହଠାତ୍ ମେଡ଼ିକାଲ ଆସିଲି। ଆକ୍ଚୁଆଲି ମୋ ଦାନ୍ତ ଗୋଟେ ପୋକ କାଟିଥିଲା, ବହୁତ ଜୋର ପେନ୍ ହେଉଥିଲା, ବିନ୍ଧା ହେଉଥିଲା। ପ୍ରଥମରୁ ଟିକେ ଟିକେ ପୋକ କାଟିଥିଲା, ମୁଁ ଆଉ ଦେଖେଇଲିନି। ତ ଏବେ ଅତ୍ୟଧିକ ହୋଇଯାଇଛି, ବହୁତ ଜୋରସେ ପେନ୍ ହେଉଛି। ତେବେ ଆଜି ବାଧ୍ୟ ହେଇକି ଆଜି ମେଡ଼ିକାଲ ଆସିଛି। ଡକ୍ଟର କହିଲେ ଏଇଟା ରୁଟ୍ କେନାଲ୍ କରିବାକୁ ପଡ଼ିବ। ରୁଟ୍ କେନାଲ୍ ମାନେ ସେ 4ଟା ଡେଟ୍ ଦେବେ। ତ ମୁଁ ଆଜି ପ୍ରଥମଟା ଆସିଥିଲି। ସେଟା ସିଏ ଇଞ୍ଜେକ୍ସନ୍ ଦେଇକି ଫିଲିଂ କରିବେ। ତ ମୋତେ ବହୁତ ପେନ୍ ହେଉଥାଏ, ଇଞ୍ଜେକ୍ସନ୍ ଦେଲେ ବହୁତ କାଟିବ ଦାନ୍ତ ମାଢ଼ି ନା। ତ ମୁଁ ଗାଲରେ ହାତ ଦେଇ ଦେଇ ଆସୁଥାଏ, ମୋତେ ବହୁତ ଜୋର କାଟୁଥାଏ। ତ ଫାଇନାଲି ଆଜିର ଡକ୍ଟରଙ୍କ ମିଟ୍ ସରିଲା, ଯାହା ଭଲସେ ହୋଇଗଲା। ଏବେ ଭାବିଲି ଆଗକୁ ଆଉ ଅବହେଳା କରିବିନି, ଯାହା ହେବ ତୁରନ୍ତ ମେଡ଼ିକାଲ ଆସିବି। ଏବେ ଚାଲିଲୁ ଆମେ ଘରକୁ, ମେଡ଼ିକାଲ କାମ ସରିଲା। ଦେଖନ୍ତୁ, ମେଡ଼ିକାଲର ଏନଭାଇରନମେଣ୍ଟ ବହୁତ ବଢ଼ିଆ ହୋଇଛି। ଏଇନା ଏଇ କେଉଁଠି ପ୍ରଥମ ଡେଟ୍ ଗଲା, ଆହୁରି 3 ଥର ଆସିବାକୁ ପଡ଼ିବ ଆମକୁ, ତାପରେ ଯାଇକି ଦାନ୍ତ ପୁରା ଫିନିଶ୍ ହେଇପାରିବ, ରୁଟ୍ କେନାଲ୍ ହେଇପାରିବ। ଭାବୁଥିଲି ଲେଟ୍ କରି ଆମକୁ ମାନେ ୱେଟ୍ କରିବାକୁ ପଡ଼ିବ, ଯାହା ୱେଟ୍ ନୁହେଁ, ଶୀଘ୍ର ଆମର ହେଇଗଲା।
ଆମ ପୂର୍ବରୁ ଜଣେ ପେସେଣ୍ଟ ଥିଲେ, ତାଙ୍କ ପରେ ଆମେ ଦେଖେଇଲୁ। କାମ ଶୀଘ୍ର ସରିଗଲା। ଏବେ ଆମେ ବାହାରିଛୁ। ମେଡ଼ିକାଲ ନାଁଟା ଦେଖିନିଅନ୍ତୁ। ଯଦି ଆପଣମାନେ ଚାହିଁବେ, ଏଇଠିକି ଆସିପାରିବେ। ଯିଏ ଏଇ ପାଖାପାଖି ଏରିଆରେ ରହୁଥିବେ, ଏଇ ମେଡ଼ିକାଲକୁ ଆସିକି ଦେଖେଇ ପାରିବେ। ତ ଭିଡ଼ିଓଟାକୁ ଲମ୍ବା କରିବିନି, ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଏଇଠି ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.